ସକାଳ ଆରମ୍ଭ ହେଉଛି ଆମର ପଖାଳ ବେଲାରୁ। ଇଏ ପଖାଳ, ବାଇଗଣ, ଟମାଟୋ, ଭେଣ୍ଡି ଚକଟା, ଇଏ ସେଓ, ପିଆଜ, କଞ୍ଚାଲଙ୍କା ଗ୍ରାଇଣ୍ଡିଙ୍ଗ ଜଷ୍ଟ ଟିକେ ଦରଦରା କରିଛି, ମିକ୍ସଚର, ଆଚାର, କାକୁଡ଼ି, ପିଆଜ। ତ ଦିନ ଆରମ୍ଭ ହେଉଛି ଆମର ପଖାଳ କଂସାରୁ। ତ ଚାଲନ୍ତୁ ଖାଇଦେବା ପଖାଳ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ନା ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ଇଏ ଛୋଟ ଭିଡ଼ିଓଟି। ତ ବର୍ଷା ହେଲା ପରେ 2 ଦିନ ପାଗ ଟିକେ କାଉଁଳିଆ ପାଗ କରିକି ରଖୁଛି, କିନ୍ତୁ ଗୁଳୁଗୁଳି କରୁଛି। କିନ୍ତୁ ବର୍ଷା ହେଲା ପରେ ପାଗ ଟିକେ କାଉଁଳିଆ ହେଇଛି, ଟିକେ ଭଲ ଲାଗୁଛି, କାହିଁକିନା ଗୁଳୁଗୁଳି ତଥାପି ହେଉଛି। ତ ସାର୍ ଆଉ ଝିଅ ସକାଳୁ ସକାଳୁ ଯାଇଥିଲେ ମାର୍କେଟ। କ'ଣ ପାଇଁ ଯାଇଥିଲେ ଚାଲନ୍ତୁ ଦେଖିବା। ମା ହାଏ। ତ ବାପ ଝିଅ ଯାଇଥିଲେ ସକାଳୁ ସକାଳୁ ମାର୍କେଟ ଯାଇଥିଲେ। କ'ଣ ପାଇଁ ମାର୍କେଟ ଯାଇଥିଲୁ କିଲୋ? ଏଇ ଲଲିପପ୍। ତାର ମାର୍କେଟ ଯିବାର ମେନ୍ କାରଣ ହେଉଛି ଲଲିପପ୍ ନହେଲେ ଜେମ୍ସ, ଏଇ ଚକୋଲେଟ୍ ଆଣିବା ପାଇଁ ସେ ଯିବ ସକାଳୁ ମାର୍କେଟ। ହେଇ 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 ହେଇ, ଏ ପଡ଼ିଗଲା। ଭାଇର ତାର ଭାରି ଚିନ୍ତା ଯେ ଭାଇ ପାଇଁ ସବୁ ଆଣିବ, ତାର ଭାରି ଚିନ୍ତା। ବାବା ନ ଆଇଲା ପର୍ଯ୍ୟନ୍ତ ସେ ଆସୁନାହିଁ ଘର ଭିତରୁ। ବାବି ଡାକି ଦଉଛୁ, ବାବି ଷ୍ଟାଇଲ କମ୍ କି ତାର ଗୋଟେ ଏମିତିକା ଫୁଲି। କ'ଣ ଆଣିଛି ଦେଖି, କ'ଣ ଆଣିଛୁ? ବରା। ହଁ ନା। ତ ସକାଳୁ ସକାଳୁ ଆରମ୍ଭ ହେଇଛି ବ୍ଲଗ୍। ସାଇର ଦେହ ଭଲ ନାହିଁ। ମାନେ ବର୍ଷା ଯେଉଁ ହେଇଥିଲା କୋଉଦିନ ପରଦିନ ବୋଧେ ଜୋରସେ ବର୍ଷା ହେଇଥିଲା, ସେ ବର୍ଷାରେ ସ୍କୁଲ ସେଠି ଭିଜି ଯାଇଥିଲା, ତେଣୁ ଜ୍ୱର ତାକୁ ପ୍ରବଳ। ତ ସ୍କୁଲ ଏବେ 2 ଦିନ ବନ୍ଦ, ଶୁକ୍ରବାର ଶନିବାର ବନ୍ଦ ରହିଛି ସ୍କୁଲ, ଘରେ ସେ ଅଛି। ଅଲରେଡ଼ି ପାଠ ସିଏ ପଢ଼ୁଛି, ମାନେ କାଲିକାର ପାଠ ବହୁତ ଆସିଥିଲା। କାଲି ସନ୍ଧ୍ୟାବେଳେ ତାକୁ ଭଲ ଲାଗୁନଥିଲା, ମୁଣ୍ଡ ବିନ୍ଧୁଥିଲା, ଜ୍ୱର ବି ଥିଲା। ତ ସକାଳେ ଟିକେ ଭଲ ଲାଗୁଛି, ତେଣୁ ସକାଳୁ ସକାଳୁ ସେ ସାର୍ ଥିବା ଭିତରେ କିଛି ତ ପଢ଼ିଦେବ। ବସିକି ପାଠ ବସିକି କରୁଛି ସ୍କୁଲ ପାଠ, ହୋମୱାର୍କ ଯେଉଁ ଆସିଥିଲା। ଆଉ ରାଣୀମା ଆମର ଯାଇଥିଲେ ମାର୍କେଟ, ବାବାଙ୍କ ସହିତ ଯାଇଥିଲେ ମାର୍କେଟ। ସେମିତି କିଛି ରିଜିନ୍ ନାହିଁ କିଛି ଆଣିବା ପାଇଁ, ଜଷ୍ଟ ଏମିତି ଚାଲିଗଲେ ବାପ ଝିଅ ବୁଲିବା ପାଇଁ ଟିକେ ସକାଳୁ ସକାଳୁ। ଆଉ ସାର୍ ଅଲରେଡ଼ି ଏବେ ଯିବେ ସ୍କୁଲ, ଏବେ ପାଖାପାଖି ହେଇଗଲାଣି 8:40 45, ବାହାରିବେ। ତ ସାର୍ଙ୍କ ପାଇଁ ଏଠି ରେଡ଼ି ହେଇଛି ପଖାଳ ବେଲା, ପୁରା ଦେଖିପାରୁଥିବେ ପଖାଳ ଏ ପୁରା ରେଡ଼ି, କାହିଁକିନା ତାଙ୍କର ଗାଧେଇବେ ବାହାରିବେ ମାନେ ସାଙ୍ଗେ ସାଙ୍ଗେ ପଖାଳ ଖାଇବେ। ତେଣୁ ସାର୍ଙ୍କ ପାଇଁ ସବୁ ରେଡ଼ି ହେଇଛି। ଆଉ ଇଆଡ଼େ ଘର କାମ ସକାଳୁ ସକାଳୁ ଜାଣିଥିବେ ପୁରା, ସ୍କୁଲ ନ ଗଲେ ବି, ସ୍କୁଲ ଗଲେ ବି ତ ଭାଗଦୌଡ଼, ସ୍କୁଲ ନ ଗଲେ ଘର ରହିଲେ ତ ଆହୁରି ଟେନସନ୍। ଏ ବେଡ଼୍କୁ ଦେଖନ୍ତୁ କେମିତି କରୁଛନ୍ତି, ମାନେ ଏଇଠି ରାତିରେ ବାପ ପୁଅ ହିଁ କେବଳ ଶୋଉଛନ୍ତି। ବାପ ପୁଅ ଫ୍ରିଜ୍ ଉପରେ ଅଛି ବାବା, ତାକୁ ଫ୍ରିଜ୍ ଉପରେ ଦେଇଦେଲ ଲଲିପପ୍। ତ ବାପ ପୁଅ ଶୋଉଛନ୍ତି, କିନ୍ତୁ ବେଡ଼୍ର ଅବସ୍ଥା ଦେଖନ୍ତୁ, ଯେମିତି ଛୋଟ ଛୁଆ ଖେଳୁଛି ସେମିତିକା। ତ ଆକୁ ଏମିତି ଉଠା ଉଠି କରାଯିବ, କାହିଁକିନା ସାର୍ ଏକା ଶୋଇଥିଲେ, ଲେଟ୍ରେ ଉଠିଲେ, ତେଣୁ ଆଉ ସଫା ସୁଫି ନ କରି ମୁଁ କିଚେନ୍ରେ ଯାଇକି ପୁଣି ଡାଲମା ରୁଟି ବନେଇଛି, ମୁଗ ଡାଲି ଡାଲମା ଆଉ ରୁଟି। ସାର୍ ଟିଫିନ୍ ନେଇକି ଯିବେ, ଖିଆପି ପଖାଳ ଖାଇବା ପାଇଁ ରେଡ଼ି କରିଦେଇଛି, ଆଉ ଟିଫିନ୍ ବି ରେଡ଼ି ହେଇଯାଇଛି। ଆକୁ ସବୁ ଉଠେଇକି କ୍ଲିନ୍ କରିସାରିଲା ସାର୍ଙ୍କୁ ଖାଇବାକୁ ଦେବି। ସାର୍ ଗଲା ପରେ ପୁଣି ଶ୍ରୀ ଖାଇବ, କାହିଁକି ଶ୍ରୀ କେବଳ ବ୍ରସ୍ କରିକି ହିଁ ମାର୍କେଟ ପଳେଇଥିଲା। ତ ଏମିତିକା ଦିନ ଭରର ଆରମ୍ଭ ହେଇଯାଇଛି ମୋର ଭିଡ଼ିଓ। ଆପଣମାନେ କଣ୍ଟିନ୍ୟୁ କରିବେ, ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଜମା ବି ସ୍କିପ୍ କରିବେନି, ପୁରା ମାତ୍ରାରେ ଭିଡ଼ିଓ ଦେଖୁଥିବେ। ସକାଳ ଆରମ୍ଭ ହେଉଛି ଆମର ପଖାଳ ବେଲାରୁ। ଇଏ ପଖାଳ, ବାଇଗଣ, ଟମାଟୋ, ଭେଣ୍ଡି ଚକଟା, ଇଏ ସେଓ, ପିଆଜ, କଞ୍ଚାଲଙ୍କା ଗ୍ରାଇଣ୍ଡିଙ୍ଗ ଜଷ୍ଟ ଟିକେ ଦରଦରା କରିଛି, ମିକ୍ସଚର, ଆଚାର, କାକୁଡ଼ି, ପିଆଜ। ତ ଦିନ ଆରମ୍ଭ ହେଉଛି ଆମର ପଖାଳ କଂସାରୁ। ତ ଚାଲନ୍ତୁ ଖାଇଦେବା ପଖାଳ। ଇଏ ହେଉଛି ମୁଗ ଡାଲମା, ସାର୍ ନେଇକି ଯିବେ ଟିଫିନ୍। ଏଠି ରେଡ଼ି ହେଇଛି ସାର୍ଙ୍କର ପ୍ୟାଣ୍ଟ ସାର୍ଟ ସବୁ। ଏଇଟା କିଏ କାଢ଼ିକି ଆଣିଲା? କିଏ? ତମେ ଗାଧେଇଲଣି? ଗାଧେଇନୁ, ସକାଳ ପାଖରୁ 3ଟା ଚେଞ୍ଜ କଲୁଣି। ହେଁ। ତ ଏଠି ଦେଖନ୍ତୁ ମୋ ମାମା ବସିକି କରୁଛି, କ'ଣ କଲର୍ କରୁଛି ଏଠି? ବାନାନା। କ'ଣ କଲର୍ କରୁଛ ମାମା? କ'ଣ କଲର୍ କରୁଛ? ବାନାନା। ଆଚ୍ଛା କରିଦିଅ, ବାହାରକୁ ବାହାରିବନି, ସେ ଭିତରେ ହିଁ କର, ଭଲକି ଧରିକିନା ଜୋର ଜୋରସେ କର। ଏଠି ବସିକି ଇଏ ତାର ହୋମୱାର୍କ ଏଟା ଦିଆହେଇଥିଲା କରୁଛି। ସାଇ ବସିକି ତା ପାଠ ପଢ଼ୁଛି। ସ୍କୁଲ ଯେଉଁ ବନ୍ଦ ରହିଛି, ହୋମୱାର୍କ ଯେଉଁ ମାନେ ସରି ମାନେ କ୍ଲାସ୍ରେ ଯେଉଁ ସବୁ ପଢ଼ା ହେଉଛି ପାଠ। ନାଇଁ, ଏଇଟା ଫିଲ୍ଅପ୍ ହେଇନି। ଆଉ ଏଇଠି ଗ୍ୟାପ୍ ଅଛି, ଏଇ ଗ୍ୟାପ୍ ଅଛି, ଏଗୁଡ଼ା ସବୁ ଗ୍ୟାପ୍ ଅଛି। ଫିଲ୍ଅପ୍ କର, ଫିଲ୍ଅପ୍ କର, ଭଲ କିନା କର। ଆହୁରି ଏଇଟା ସବୁ ଏଠି ଗ୍ୟାପ୍ ଅଛି। ହଁ, କର କର କର, ସବୁ ଭଲ କି ସବୁ କରିଦିଅ। ତ ସାର୍ ଖାଇ ଖୁଆ ଦେଇକି ବାହାରିଗଲେ। ବାହାରିଗଲା ପରେ ମୁଁ ବି ଖାଇଦେଲି। ଖାଇସାରିଲା ପରେ ରୋଷେଇ ତ ଅଲରେଡ଼ି ସକାଳୁ ସରିଯାଇଛି। ତେଣୁ ସାଇ ବସିକି ତାର ଯେଉଁ ସ୍କୁଲରେ ପାଠ ପଢ଼ା ହେଉଛି, ସ୍କୁଲ ତ ଯାଇନାହିଁ, ଜ୍ୱର ହେଇଥିଲା କାଲି ଯାଇନଥିଲା, ସେ ପାଠ ଯେଉଁ ଆସିଛି ସବୁ ତା ଜଣେ ସାଙ୍ଗର ମାମା ପଠେଇଥିଲେ, ସେ ଲେଖୁଛି। ଆଉ ଶ୍ରୀ ମ୍ୟାଡ଼ାମ୍ ଆଉ ରହିଥାଉ, କହୁଛୁ ଆହୁରି ପାଠ। ତାର ବାନାନା କଲର୍ ସରିଲା, କହୁଛୁ ଆହୁରି ପାଠ। ମାମା ତମ ବୁକ୍ ରହିଥାଉ, ମୁଁ ଆଣୁଛି, ଏଠିକି ଆସ। ତ ସିଏ ପଢ଼ିଲେ ଆର ଟିକେ ଇଣ୍ଟରେଷ୍ଟ ହେବ, ଇଏ ବି ବସିକି ପଢ଼ିବ। ତ ଏବେ ସେମିତି କିଛି କାମ ନାହିଁ। ଏଇ ତାର ବ୍ୟାଗ୍। ତ କପଡ଼ା ବି ଆଜି ପ୍ରବଳ ସଫା ହେଇଥିଲା, ଦେଖନ୍ତୁ ଏଇ ପ୍ରବଳ କପଡ଼ା ସଫା ହେଇଥିଲା।
ଡ୍ରାଏ ମାରିଥିଲି, କିଛି ସମୟ ଘର ପକେଇଥିଲି, ତାପରେ ଟିକେ ପାଗ ଜଷ୍ଟ ଟିକେ ଭଲ ଲାଗିଲା, ବାହାରେ ନେଇ ପକେଇଲି, ପୁଣି ଝିପ୍ ଝିପ୍ ଆରମ୍ଭ ହେଲା, ତାକୁ ନେଇ ଘରକୁ ନେଇ ପଳେଇ ଆସିଛି। ଭିତରେ ଶୁଖେଇବି ବାସ୍। ତରକାରୀ ଏକା ଡାଲି ଭାତ ହେଇ ସବୁ ଡାଲମା କାଟିଥିଲି କ'ଣ। ତ ଚାଲନ୍ତୁ, ଏମିତିକା ଆରମ୍ଭ ହେଇଗଲା ଦିନ। ଦିନ ତ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆମ ପଖାଳଟା ସକାଳେ ଆଜି ସାର୍ ବି ଖାଇଗଲେ, ମୁଁ ବି ଖାଇଲି। ପ୍ରାୟ ଖାଇ ଖୁଆ ଦେଇ ସାର୍ ଆକ୍ଚୁଆଲି ପଖାଳ ଖାଇଦେଇକି ଯାଉଛନ୍ତି। ପଖାଳ ଖାଇଦେଇ ଗଲେ ଏଠି ବେଶୀ ସମୟ ଭୋକ ଲାଗିବନି, ଆଉ ଦ୍ୱିପହରେ ରୁଟି ଖାଉଛନ୍ତି, ତେଣୁ ଅଳ୍ପ ଟିକେ ପଖାଳ ଖାଇଦେଇ ପଳେଇ ଯାଉଛନ୍ତି ସକାଳେ। ତ ଚାଲନ୍ତୁ, ଶ୍ରୀର ଟିକେ ଦେଖିଦେବା କିଛି ପାଠ, ସେ ଟିକେ ପଢ଼ିଦେବ। ତାର ଯେତେ ସମୟ ଖୁସି ସେ ବସିବ, ତାପରେ ସେ ଉଠିକି ପଳାଇବ। ଓ କ'ଣ ଖୋଜୁଛ? କ'ଣ କପି? ଏଇ ପା କପି। ଆଉ କପି, ଗୋଟେ କପି ଦେଇଥିଲେ ସ୍କୁଲର ମାମା। ଡାଇଲି କହୁଛୁ, ଡାଇଲି ଡାଏରୀ ତମେ କିଛି ଲେଖିବନି, ଡାଏରୀ ସ୍କୁଲରେ ଲେଖାଯିବ ହେଲା। ଟାଇମ୍ ହେଲାଣି ପାଖାପାଖି 7:30। ଆଉ ସାର୍ ଆଜି ଟିକେ ଘରକୁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଘରକୁ ପଳେଇ ଆସିଛନ୍ତି ଶୀଘ୍ର। ସେ ବି ଯିବ ତ। ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଆଜି ଶୀଘ୍ର ଘରକୁ ଆସିଛନ୍ତି, କ'ଣ ଟ୍ୟୁସନ୍ ଦୁଇଟା ବନ୍ଦ ହେଇଗଲା, ତେଣୁ ପଳେଇ ଆସିଛନ୍ତି। ତ ବାପ ଝିଅ ପୁଅ ଟିକେ ବାହାରିଛନ୍ତି ଯିବେ ମାର୍କେଟ। କ'ଣ ପାଇଁ ଯାଉଛନ୍ତି ଆସିଲା ପରେ ମୁଁ ଦେଖେଇବି କ'ଣ ଆଣିଲେ କ'ଣ ନାହିଁ। ଯାଅ ମାମା, ତୋତେ ବାବା କହୁଛନ୍ତି ନେବେନି ବୋଲି, ତୁ ଯିବୁ? ହେଁ, ବାବାକୁ ହଇରାଣ କରିବୁ? ତା ମନ ବି ବହୁତ ଖୁସି, ସିଏ ବି ଯିବ ବୁଲି। ଆଜି ଆଉ ସକାଳ ପାଖରୁ ଆଉ କିଛି ଭିଡ଼ିଓ ହିଁ ବନେଇନି, କାରଣ ମୁଣ୍ଡଟା ଟିକେ ବିନ୍ଧାବିନ୍ଧି କରୁଥିଲା, ତେଣୁ ଭଲ ଲାଗୁଥିଲା କରିନଥିଲି। ତେଣୁ ଏବେ ପୁଣି ଇଭିନିଂରେ ଭିଡ଼ିଓ ଆରମ୍ଭ ହେଇଛି, ଦେଖାଯାଉ ଆଗକୁ ସବୁ କ'ଣ ହେଉଛି। ସ୍କୁଟି ନେଇଯିବ ନା ବାଇକ୍? ହଁ, ତମେ ସେଟା ପିନ୍ଧ। ବାଇକ୍ କାଇଁ? ବାଇକ୍ ବାହାରେ ଅଛ କି? ଓହୋ, ଆସେ। ସେ ଆଗରୁ ଠିଆ ହେଇଥାଅ ମାମା, ଆଗ ଠିଆ ହ। ନାଇଁ, ସେ ଆଗ ଠିଆ ହେଇଯିବ ଧରିକିନା ମିରରକୁ। Bye bye. ବାପ ଝିଅ ପୁଅ ବାହାରି ଯାଇଛନ୍ତି ମାର୍କେଟ। ସୋ ସେମାନେ ଆସିବା ଭିତରେ ଶୀଘ୍ର ଶୀଘ୍ର ଯାଉଛୁ ରୋଷେଇ ସାରି, ଆଇଲା ମାନେ ଖାଲି କାଉଁ କାଉଁ ହେବେ। ତ ରାତିରେ ଇଏ ହେଉଛି ବୁଟ ଡାଲି। ବୁଟ ଡାଲିକୁ ବତୁରେଇକି ରଖିଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଲୁଣ ଫୁଣ ଦେଇକି ଟିକେ ଗୋଳେଇ ଦେଇକି ତା ବଡ଼ା ଛାଣିବି, ତାପରେ ତାର ତରକାରୀ ବନେଇବି। ସେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ ବୁଟ ଡାଲି ବରା ତରକାରୀ। ତ ଆଜିର ରାତିରେ ହବ ବୁଟ ଡାଲି ତରକାରୀ ଆଉ ରୁଟି। ତ ଚାଲନ୍ତୁ ଶୀଘ୍ର ବନେଇଦେବା, କାରଣ ଶ୍ରୀ ଆଇଲା ମାନେ ବଦମାସି ଯେତେ ନ ମାନେ ସରି ମାନେ ହଇରାଣ ଯେତେ ନ କରୁଛି, ସେ ବଦମାସି ହେଇକି ମୋ ମୁଣ୍ଡକୁ ପାଗଳା କରିଦେଉଛି। ଆସିଗଲେ ଆମର ବାପ ଝିଅ ପୁଅ। ରୁହ, ଗେଟ୍ଟା ଖୋଲେ ନା। ମୁଁ ବୁଝିପାରୁନି, ତମେ ଗଲଣି 7:30 8ଟା ପାଖରୁ, ରାତି 10ଟା ବେଳେ ବାପ ଝିଅ ପୁଅ ଘରକୁ ଆସିବ। ତମେ ତ ମାର୍କେଟିଂ କରୁଛ ଆଉ। ହଉ ଆସ। ଆରେ ତଳକୁ ଆସେ, କ'ଣ ସବୁ ଏତେ ଆଣିଛ? ବାବା ଗାଡ଼ି ଉଠେଇବେ, ରୁହ ରୁହ ରୁହ। ଚୁରୁକି କରିଦେଇଛି ଆଜି, ଗୋଟେ ଚୁର୍କି ତାର ଗୋଟେ କରାହେଇଛି। ବାବା ଗେଟ୍ ବନ୍ଦ କରିଦିଅ। ମୁଁ ଜେମ୍ସ ଖାଇବିନି ବାବା, ଚାଲ ଗେଟ୍ ବନ୍ଦ କରି ଆସ। 7:30 8ଟା ବେଳୁ ଯାଇଥିଲେ, ଏବେ ଟାଇମ୍ ହେଇଗଲାଣି 9:45ରେ ବାପ ପୁଅ ଆସୁଛନ୍ତି ଘରକୁ। ବାପ ପୁଅ ଝିଅ, ଝିଅ ବି ଯାଇଥିଲା। ଝିଅ କୁଆଡ଼େ ହେଲା? ହାଏ ହାଏ ହାଏ। କ'ଣ ଆଣିଛନ୍ତି ଚାଲନ୍ତୁ ମୁଁ ଦେଖାଉଛି। ସାଇର ଆକ୍ଚୁଆଲି ହ୍ୱାଇଟ୍ ସୁ ତାର ଛୋଟ ହେଇଯାଇଥିଲା, ତେଣୁ ତାର ହ୍ୱାଇଟ୍ ସୁ ଆସିଲା। ବାବା, ତୋ ପାଦ ବଡ଼ ବଡ଼ ହେଇଗଲାଣି ନାଲୋ। ଏଇଟା ଗୋଟେ କ'ଣ ଗୋଟେ ବ୍ଲାକ୍ ସ୍ପଟ୍ଟା ଲାଗିଛି, କ'ଣ ଏଇଟା ଛାଡ଼ିଯିବ ତ? ଦେଖୁନ, ଏଇ କ'ଣ ଲାଗିଛି ଗୋଟେ, ଛାଡ଼ିଯିବ ନା କି ବାବା? ତ ଇଏ ସାଇର ଆସିଲା ହ୍ୱାଇଟ୍ ସୁ। ଆଉ ଶ୍ରୀ ମାମାର ପାସପୋର୍ଟ, ତାର ପାସପୋର୍ଟ ଉଠା ହେଇଥିଲା। ରୁହ ଟିକେ, ରୁହ ଟିକେ, ରହ ନା ଟିକେ। ଏ ଦେଖିଲେ ମୋ ମାମା କେମିତି ଦେଖାହେଉଛି, ଫୁଲେଇ ରକ ଦେଖାହେଉଛି ଗୋଟେ ଫୁଲେଇ। ଏଇ ଫଟୋ ଉଠେଇବା ପାଇଁ ମୋତେ ତାର ଷ୍ଟୁଡ଼ିଓ ବାହାର ଅଧଘଣ୍ଟା ପାଖାପାଖି ଲାଗିଗଲା ଏଇ ଝିଅଟି ପାଇଁ, କାରଣ ପୋଜ ଦଉଥିଲେ, ହସୁଥିଲେ, କେତେବେଳେ କାଁ ଜୋରସେ ହସି ଦଉଥିଲେ, ହଁ ନା ଫୁଲେଇଟା। ଆଉ ଇଏ କିଛି ମେଡ଼ିସିନ ମାନେ ଇଏ ଆମର ଯେଉଁ ଡକ୍ଟର ଅଛନ୍ତି, ପେଡ଼ିଆଟ୍ରିକ୍ ଡକ୍ଟର, ଏଇଟା ଜଷ୍ଟ ଏମିତି ଷ୍ଟକ୍ ଘରେ ରଖିବା ପାଇଁ ସେ ତାଙ୍କର ଯେଉଁ ସାମ୍ପଲ୍ ମେଡ଼ିସିନ ମି ଆଉଟ୍। ଏଇଟା ସ୍ତ୍ରୀର ଏଇ ଯେଉଁ ରହୁଛି ତାର ଝାଡ଼ା ପ୍ରୋବ୍ଲେମ୍ ରହୁଛି, ଇଏ ସବୁଦିନ ରାତିରେ ଖାଇବ, ସରିଯାଇଛି, ତାଙ୍କୁ କହିଦେଲେ ସେ ତାଙ୍କ ପାଖରେ ଥାଏ, ଆଭେଲେବଲ୍ ଥାଏ, ଦେଇଦିଅନ୍ତି। ଆଉ ଇଏ ହେଉଛି ଗୋଟେ ସିରପ୍ ଭୋକ ଲାଗିବା ପାଇଁ, ମଲ୍ଟି ଭିଟାମିନ୍ ସିରପ୍ଟା ସ୍ତ୍ରୀ ପାଇଁ ଦେଇଛନ୍ତି। ଆଉ ଏତିକି ବାସ୍ ଆଣିବା ପାଇଁ ତାଙ୍କୁ ଲାଗିଲା ରାତି 10ଟା। ତ ଏଇସବୁ ଆଣିବା ପାଇଁ ହିଁ ଯାଇଥିଲେ, ବିଶେଷ କରି ସାଇର ସୁଟ୍ ଆଣିବା ପାଇଁ ଯାଇଥିଲେ, କାରଣ ତା ସୁର ନାହିଁ। ଆଉ ଯୋଉଠୁ ସୁ ଆସିବ, କାଲି ସଣ୍ଡେ, ତାଙ୍କର କାଲି ଉପରଓଳି ବନ୍ଦ। ତମର ଜାମ୍।
ଆମର ବି ଡ୍ୟାନ୍ସ।
ଆଉ ଶ୍ରୀର କାଲି ଆକ୍ଚୁଆଲି ମୁଁ ଯାଇକି ଷ୍ଟୁଡ଼ିଓରେ ତାର ଫଟୋ ଉଠେଇ ଦେଇ ଆସିଥିଲି ସନ୍ଧ୍ୟାବେଳେ, ଲେଟ୍ ହବ ବୋଲି ମୁଁ ଅପେକ୍ଷା କରିନଥିଲି, ପଳେଇ ଆସିଥିଲି। ତେଣୁ ସାର୍ ତାର ଫଟୋ ଡାଲେ, କାଲି ତାର ବି ସ୍କୁଲରେ ଦରକାର ଅଛି ପାସପୋର୍ଟ। ଆଉ ଭାଇ ଭଉଣୀ କ'ଣ ମାର୍କେଟରେ ଖାଇଲ ଟିକେ କହିଦିଅ।
ଯେ
କ'ଣ ଖାଉଛ କ'ଣ ଦେଖି? କିଏ ଦେଲେ?
ଡେମେଟ୍।
ଜେମେସ୍, ଜେମ୍ସ ଚକୋଲେଟକୁ ମୋ ଝିଅ ଗୋଟେ ନୂଆ ନାଁ ଦେଇଦେଲା ଜେମେସ୍। ବାବା, ତମ ଝିଅ ଜେମ୍ସ ଚକୋଲେଟର ନୂଆ ନାଁ ଦେଲା ଜେମେସ୍। ଜେମେସ୍, ହଁ, ପାଗଳା କରିଦବ। ତ ଚାଲନ୍ତୁ ପହଞ୍ଚି ଜେମେସ୍। ସିଏ ଏବେ ଖାଇଦବ, ଖାଇସାରିଲା ପରେ ଆମେ ଖାଇଆଖୁଇ କରିବୁ ଆଉ ଏମିତିକା। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ରହିଲି, ଟାଟା, ବାଏ ବାଏ।